କାରୁଆରେ ଜମି ଦୁର୍ନୀତିକୁ ନେଇ ତେଜୁଛି ଅସନ୍ତୋଷ। କ୍ୟାପିଟାଲ ଥାନାରେ ଏଫଆଇଆର ଦେଲା ରାଷ୍ଟ୍ରୀୟ ଦଳିତ ମହାସଂଘ। ତଦନ୍ତ କରି ଜଗି ଜୟଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ସେପଟେ 5 ଦଫା ଦାବିରେ ଷଷ୍ଠ ଦିନରେ ଧାରଣାରେ ଠିକା କର୍ମଚାରୀ।
ବର୍ଷା ଅନୁଭବ ପାରିବାରିକ ବିବାଦ ପ୍ରସଙ୍ଗ। କଟକ ପୁରୀଘାଟ ଥାନାରେ ବର୍ଷା ଏବଂ ତାଙ୍କ ଶାଶୁଙ୍କ ପକ୍ଷରୁ ପୃଥକ ପୃଥକ ଅଭିଯୋଗ। ବର୍ଷାଙ୍କ ଅଭିଯୋଗ, ଘରୁ ବାହାର କରିବାକୁ ଚାଲିଛି ଚକ୍ରାନ୍ତ। ସେପଟେ ଶାଶୁ କହିଲେ, ଅନୁରୋଧ ପରେ ବି ଛାଡ଼ୁନାହାନ୍ତି ଘର।
ଭୁବନେଶ୍ୱର ପଟିଆ ପିଏନବି ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଦୁଇ ଅନ୍ତଃରାଜ୍ୟ ଲୁଟେରା ଭାଇଜାକରେ ଗିରଫ। ପୋଲିସ କମିଶନରଙ୍କ ସୂଚନା, ବିମାନରେ ଆସୁଥିଲେ, ହୋଟେଲରେ ରହି ଲୁଟ୍ କରୁଥିଲେ, ବାଙ୍ଗାଲୋରରୁ ଅପରେଟ୍ କରୁଥିଲେ ନେଟୱାର୍କ।
ଚଳିତ ମାସରେ ଖୋଲିବନି ସ୍କୁଲ। ଡିସେମ୍ବରରେ କରୋନା ଦ୍ୱିତୀୟ ଲହରୀ ଆଶଙ୍କା ଯୋଗୁଁ ନିଷ୍ପତ୍ତିରେ ପରିବର୍ତ୍ତନ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ଅପେକ୍ଷା, ବିଚାର ବିମର୍ଶ ପରେ ପରବର୍ତ୍ତୀ ନିଷ୍ପତ୍ତି।
ବିଧାନସଭାରେ କାଗଜ କଲମର ଯୁଗ ଶେଷ। ଇ ବିଧାନସଭା ପାଇଁ କର୍ମଚାରୀଙ୍କୁ ଦିଆଯାଉଛି ତାଲିମ, ବିଧାୟକଙ୍କୁ ବି ଦିଆଯିବ ଟ୍ରେନିଂ। ହିମାଚଳ ପରେ ଅନଲାଇନ ହେବାରେ ଦେଶରେ ଓଡ଼ିଶା ବିଧାନସଭା ଦ୍ୱିତୀୟ। ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇ ଆସେମ୍ବଲି।
ରାଉରକେଲାରେ ପୁଣି ଜିଏସ୍ଟି ଠକେଇ। ହରିପୁର ବସ୍ତିର ପାଇପ୍ ମିସ୍ତ୍ରୀ ମୋହରା। ଚାକିରି ଦେବା ନାଁରେ ସେମାନେ ସମସ୍ତେ ବିଶେଷ କରି ହାତେଇଥିଲେ ଡକୁମେଣ୍ଟ। ଜାଲି କମ୍ପାନୀ ଖୋଲି 70 କୋଟି ଟଙ୍କାର ଠକେଇ ଅଭିଯୋଗ। ଠକଙ୍କୁ ଧରିବାକୁ ଜିଏସ୍ଟି ବିଭାଗର ତନାଘନା।
ରାଜ୍ୟରେ ଦିନକରେ 1494 ସଂକ୍ରମିତ, 15 ମୃତ। ସେପଟେ ଦେଶରେ 84 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 47,000ରୁ ଅଧିକ ଆକ୍ରାନ୍ତ, 670 ମୃତ। 1,24,000 ଟପିଲା କରୋନା ମୃତ୍ୟୁ।